ଏବେ ତ ହେଲାଣି 8ଟା, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଶାଢ଼ୀ ପିନ୍ଧିଛି, ଦେଖୁଥିବେ, ଭାବୁଥିବେ ଯେ ହଁ, କୁଆଡ଼େ ଯାଉଛି। ଆଜି ସଙ୍କରାନ୍ତି, ସଂକ୍ରାନ୍ତିରେ ମୁଁ ଏବେ ବାହାରିଛି ଯିବା ପାଇଁ ମନ୍ଦିର। ସକାଳୁ ଟିକେ ଗଳାଟା କହିଯାଇଛି ମନ୍ଦିର ତ। ଏବେ ରୋଷେଇବାସ ସରିଗଲାଣି, ଭାତ, ଡାଲମା, ଖଟା ହେଇଛି ଆଜି ସଂକ୍ରାନ୍ତିରେ। ଆଉ ଚାଲନ୍ତୁ ମନ୍ଦିର ଯିବା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିବା ଆଗରୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଏବେ ଆଗକୁ ନେବା। ଦେଖ, ଶାଢ଼ୀ ବେଶୀ ପିନ୍ ତ ମାରିନି। ଆଉ ବେଶୀ ଡେରି କରିବାନି, ମନ୍ଦିର ଯିବା। ଯେ ପୁଅ କାଇଁ ଯାଉ, ସେ ତତେ ବିଚାର କରିବ। ନାଇଁ ନାଇଁ, ତାକୁ ଆଣ, ନହେଲେ ସେ I ଛକକୁ।
ଚାଲ। ହେ ପ୍ରଭୁ। ଚାଲ।
ଶିବଙ୍କର କାହିଁ ପାଇଁ ମଶାନରେ ଘର, ଏତେ ବଡ଼ ପ୍ରଭୁ ହୋଇ କେଉଁ ଅଭାବରେ ଖରା କୁହୁଡ଼ି ସହନ୍ତି ପଡ଼ି ଶ୍ମଶାନରେ, ଏହାର ମୂଳ କାରଣ।
ନଡ଼ିଆ ଦେଖେଇଦେଲା, ସବୁ ଯାକ ପଥର ବାହାର।
ହଁ।
ତୁ ହେଇଠୁ ବୁଝିକି ଇଏ କରିବୁ।
ହୋଇଥାଏ କାହିଁ କଥା ହୋଇଥାଏ
ଚାଲ।
ଶାନ୍ତି ଶାନ୍ତି ଧୃତି ସେହି ପାପ ବିନାଶିନୀ, ବିଷ୍ଣୁଙ୍କ ମନ୍ଦିରେ ନାରାୟଣୀ ସେ ଗଲା।
ଭାଙ୍ଗି ଯାଇଛି, ମାସେ ହେଲା ପଡ଼ିଗଲି। ଏବେ ଟିକେ 15 ଦିନ ହେଲା ଟିକେ ଟିକେ ହେଇଥିବ, ପଡ଼ିଗଲି ମାସେ ଦେଢ଼ ମାସ ହେଲା। ଏବେ ଟିକେ ଭଲ ଲାଗୁଛି, ଟିକେ ଟିକେ ପାଦ ଥୋଉଛି ଟିକେ।
ମାଉସୀ ତମେ କାହ୍ନା ମାଉସୀ?
ନାଇଁ ନାଇଁ, କାହ୍ନା, ମୁଁ କାହ୍ନା ମାଉସୀ ନୁହଁ।
ଆଉ କ'ଣ ହବ କାହ୍ନା ତମ କାଦୁଆ?
ହଁ।
ତ କାହାର ବୋହୂ କି?
ହଁ।
କା
ଦେଖନ୍ତୁ, ମନ୍ଦିରକୁ ଏବେ ଆସିଛୁ, ଶିବ ମନ୍ଦିର ପଛପଟେ। ଆଉ ଏଇଠି ତ ଶାଶୁଘର ଗାଁ, ହେତେ ମୁହଁଟା କାଢ଼ି, ମୁଣ୍ଡରେ ଓଢ଼ଣା କାଢ଼ି ହେଉନି, ପଛପଟେ ବୋଲି ମୁଁ ଓଢ଼ଣା ଟିକେ କାଢ଼ି ଦେଇଛି। ଆଉ ପୋଖରୀଟା ଏଇଠି ଅଛି, ପୋଖରୀଟେ ଏଇଠି ଅଛି। ବୋଲ ବମ୍ ସେପଟେ ଲୋକ ଆଉଛନ୍ତି ପାଣି ଢାଳିବାକୁ। ପୋଖରୀ, ବଢ଼ିଆ ପୋଖରୀଟେ ଅଛି। ଡାକୁଛନ୍ତି। ଭୋଗ ଆମର ଛଡ଼ିଏ ନେଇକି ଯାଇଥିଲୁ, ଆଣିକି ଆସିଲୁଣି। ଆଉ ଆଗରୁ ତ ରୋଷେଇଟା ହେଇଯାଇଥିଲା। ସେ ମୋ ସହିତ ମନ୍ଦିର ଯାଇଥିଲେ, କିନ୍ତୁ କ୍ୟାମେରା ସାମ୍ନାକୁ ଟିକେ ବି ଆସିଲେନି। କ'ଣ କରିବା? ଭୋଗ ନିଅନ୍ତୁ ଖାଇବେ, ନଡ଼ିଆ ଭୋଗ ମୁଁ ଆଜି ଖାଇବି। ଅଛି ବର୍ଷା ଏତେ ହେଉଛି, ପାଣି ପୁରା ଭର୍ତ୍ତି।
ଆମ ବାରିପଟେ ପୋଖରୀ ହେଇଯାଇଛି, ଏତେ ପାଣି। ଆଚ୍ଛା,
ବାହାର କରିକି ବାହାର କରିକି
କେତେ କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା, ସାପ।
ସାପ ଦେଖିଲୁ?
ଏରା କୋଚିଆ ନାରୀ।
କୋଚିଆ ଯେ ସିଆଡ଼େ ଫୋପାଡ଼ିବ, ସାପ ଫୋପାଡ଼ିବ, ସାପ ଲଗେଇବ।
କୋଚିଆ।
ହଁ, ଫୋପାଡ଼ିବ।
ତମେ ଯୋଉ ଜାଲଟା ଧରିଛ, ସବୁ ସାପ ଯାକ ଏଇଠି ରହିଯିବେ। ସେ ତା ବାରିରେ ପାଣି ଯାଆନ୍ତା ହାରି ନାଇଁ।
ଆଉ
ସବୁଠି ଜାଗା ନାହିଁ ଯିବାକୁ।
ଜାଗା
ଦଣ୍ଡେଇ କରନ୍ତି, କଣ୍ଟିଆ ବି ପଡୁନାହାନ୍ତି।
ଇଏ ତମର ଘରକୁ
ବାରିପଟରେ ଜାଲ ପକେଇ ଦେଖନ୍ତୁ କେତେ ମାଛ ଧରା ହେଇଛି, କେତେ ପାଣି ଦେଖନ୍ତୁ।
ଏରା ଓଳେଇ ଦେଇଥିଲି।
ଆମ ବାରିପଟେ
ଶୁଖୁଆ କରିଦେବି ନା।
ଆଚ୍ଛା, ଏଗୁଡ଼ାକ ସବୁ ଇଏ କରିଦିଅ,
ସବୁ ବିଲ ପାଣି ଏପଟେ ଯାଉଛି।
ବଡ଼ ଗୁରା ରଖିଦେବି,
ବାରିଟା ରହିଲା ଏଇଠି, ନାଳଟା ଏପଟେ।
ପୁଅ, ଏଇ ପୋକକୁ ଦେଖିକି 2 ଦିନ ଆଗେ ପିନ୍ଧିବ।
କୋଉଟା?
ଚିଙ୍ଗୁଡ଼ିଆ ପୋକ ଏଇଟା, ଏଇଟା ମାଇବ କହନି।
ଚିଙ୍ଗୁଡ଼ିଆ ପୋକ ସେ ପୋକଟା।
ଆରେ ଯୋଡ଼ାକ ପିଲା
କେତେ କଙ୍କଡ଼ା!
ଯୋଡ଼ାକ ପିଲା ଅଛି।
ଏହେ, ଘର ଦ୍ୱାରରେ ବିଛା ହେବେ।
ହଁ,
ମୁଁ କଣ
ଏରା ମୁଁ ଓଳେଇ ନେଉଛି ନା।
ଏରା ବିଛି କଙ୍କଡ଼ା ହେବେ ଘର ଆଉ।
ଆରେ ତୁ ଏଇଠି ଦେଖ କଙ୍କଡ଼ା, ଦେଖ କେତେ କଙ୍କଡ଼ା ଦେଖ।
ଆଉ ଯିବ।
ଛୋଟ ଛୋଟ କଙ୍କଡ଼ା ସବୁ ବିଲରୁ ପଳେଇ ଆଇଛି।
ମୁଁ ଆଣୁଛି ରହ, ମାଛ ଆଣୁଛି। ଏ କୁଆ ଗଲ?
ହଁ, କଣ କହିଲ?
ଏ ଫ୍ରିଜରୁ ଦେଲ ମାଛଟା। ଏ ଫ୍ରିଜରୁ ମାଛ ଡେକ୍ଚିଟା ଦେଲ, ମୁଁ ବଡ଼ ବଡ଼ ବାଛିକି ରଖିଦେଇକି ବାକି ଏରା ଶୁଖୁଆ ଶୁଖେଇ ଦେବି। ଶୁଖୁଆ କରିଦେଲେ ଖାଇଦେବ। କାଇଁ ଭର୍ତ୍ତା କରିବୁ, ରନ୍ଧା କଚରା କରିବୁ ନା ରେ?
ଆଉ
ହୁଁ, କିଲୋ ଆଉ କିଲୋ କଣ କେତେ ଓଜନ?
ଏ ହେରା ଫୋପାଡ଼, ହେରା ବିଛା ହେଇକି ଘରେ ପଶିବେ।
ରହ, ଏଇନା ଓଳେଇ ଦେବାନି, ପଳେଇବ।
ବିଛା କଣ ବୋଲି କଙ୍କଡ଼ା ଗୁଡ଼ା
କୋଉଠି ରଖିବ?
ଆଉ କଙ୍କଡ଼ା ବିଛା ହେଇଯିବେ ନା।
ଦିବ ଘରେ
ଡେକ୍ଚିଟା
ତାକୁ ଜିଆଇ ଦିଅ।
ଗୋଟେ କିଲୋ ହବନି, 2 କିଲୋ ମାଛ ହବନି। ମାଛ ଦିଟା ହଉ।
ଥୁଅ ତଳେ, ତଳେ ଥୁଅ।
ଏ ଭିତରେ ପକାଇ ସବୁ ସବୁ ଏଠି।
ଜିଆ ନା ଜିଆନ୍ତା ଅରା ନାଇଁ କି ଗୋଟେ ବାଲ୍ଟିରେ ଥୋଇ ପାଣି ପକେଇ ଦିଅ।
ହଁ, ବାଲ୍ଟିରେ ଥୋଇ ଥୋଇଦେଲୁ।
ହେରା ମାରନି।
ଦଉ ବାଲ୍ଟିରେ ଥୋଇଦେ, ବାଲ୍ଟିରେ ଥୋଇଦେ। ବଡ଼ ମାଛ ଗୁଡ଼ା। ହଁ, ତୋଡ଼ିବା ତୋଡ଼ିବା ମରିଗଲାଣି।
ଆଇଁଷିଣିଆ ଗନ୍ଧଉଛି। ହେରା ବି ଜିଇଁଛି କେତେ ଦେଖ, ଚଙ୍ଗ ଚଙ୍ଗ ହଉଛନ୍ତି ଦେଖ।
ହୁଁ, ତୋଡ଼ିବା ସବୁ ମରିଗଲାଣି।
ଆରେ ମୁଁ ତ ଭୋଜି ଖଟା ରଖିଦେବି, କଣ କହିଲୁ?
ଅଛି ଏଠି।
କୋଉ ପଟେ,
ଏରା କି ପୋକ ହେ?
ଚିଙ୍ଗୁଡ଼ି
କୋଉଠି ରଖିଛ କହିଲ?
ଚିଙ୍ଗୁଡ଼ି ପୋକ। ହେରା ଫୋପାଡ଼ୁନ ହାଡ଼ି ଯୋଡ଼େ।
ରହ, ଏରା ଓଳେଇ ଦେବାନି।
ଉଭୟ
ଭୋଜି ଖଟା କୋଉଠି ରଖିଛ?
ଏ ରହ ତ, ବାଉଳି ଖାଇବ କି ନାଇଁ?
ହଁ, ମୁଁ ଟିକେ ବାହାର କରି
ସେଇ ଫ୍ରିଜ ମଝି ତାକରେ ଅଛି। କଳିଆ ଖାଲି ଗୋଟେ ଲୋକ ସେଥିରେ।
ତୋଡ଼ିବା ତୋଡ଼ିବା ଶୁଖିଦେ, ମରିଗଲାଣି। ବାଛ।
ତୁ ହାତ ଧୋଇ ପକେଇଲୁ, ବାଛି ଦିଏ ଟିକେ।
ନା, ମତେ ମାଛ ଭଲ ଲାଗୁଛି କି? ଧରିବା ଲୋକ ମୁଁ ମାଛ ବାଛେ।
ମଲା ଧରିବା ଲୋକ ମୁଁ ଜାଣିନି କି ଏ ବାଛିଦେଲି ସିନା, ମୁଁ କେତେବେଳେ ଏ ଧୁଆ ହବ।
ମାଛ ଆମର ପ୍ରଥମ ବର୍ଷର ମାଛ ଇଏ, ବିଲ ମାଛ।
ବଢ଼ି ଟିକେ ଦେଖିବା ପାଣି। ହଁ, ପାଣି କେମିତି ଯାଉଛି।
ମନ୍ଦିର ଯାଇଥିଲା।
କେତେବେଳେ ଗଲା ମନ୍ଦିର ତ ଗଲା ନଥିଲେ ସେ। ତାକୁ କହିଲି ରେଡ଼ି କଲି, ଇଏ କଲି, ସେ ଗଲା ଆଡ଼କୁ କାହିଁ ନାହିଁ।
ଖାଇ ଦେଇକି ବସିକି ଇଏ କରିବା ଶୁଖୁଆ ଶୁଖେଇ।
କାହାକୁ ନେଇଗଲା ଚିଙ୍ଗୁଡ଼ି ପୋକ? ସେଇଟା ଆଉ ଗୋଟେ ଚିଙ୍ଗୁଡ଼ି ପୋକ, ଚିଙ୍ଗୁଡ଼ି ପୋକ ଇଏ। ଆଚ୍ଛା, ମୁଁ ଆମ ଭଲ ଲୁଗା ପିନ୍ଧିଥିଲି, ମୁଁ ଛୁଇଁବି ନାହିଁ।
ତୁ ଶୁଣ ଏବେ ଆଇଁଷ ହେଇଗଲା। କାମ କରୁ ଗୋଟେ କାଟି ହାଁ।
ଦେଖିଲ।
ଦେଖିଲ ସେମାନେ
ତ ରାତିରେ ବସୁଥାନ୍ତି।
ନାହିଁ। ଆଉ ଭାତ ଦେଇ ଦଉଛି, ଖାଇଦିଅ ତମେ ହେଲେ।
ନା।
ଖାଇକି
ମତେ ଭାତ କଣ ଖାଇବା ଦେଇଛନ୍ତି?
ରୋଷେଇ ତ କରି ଯାଇଥିଲି, ବାପା ଖାଇବେ। ରୋଷେଇରେ ଆଜି ହେଇଛି ଆମର ଡାଲମା।
ଝିଅ ବେଲାରେ ଟିକେ କ୍ଷୀର ଦେଇଥିଲା।
ବେଲାରେ କିଏ ଦେଇଥିଲା ମୁଁ ଜାଣିନି। ବେଲାରେ କିଏ ଦେଇଥିଲା କି? ଡାଲମା, ଖଟା।
ଟମାଟୋ ଭେଣ୍ଡି ଖଟା। ଅରୁଆ ଭାତ ବାଢ଼ି ସାରିଲିଣି। ଅରୁଆ ଭାତ ସେ ରୋଷେଇ ପାଲଟି ଲୁଗା। ବାପା ତ ଖାଇବି ଗଲେ। ରଖୁଛି ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖା ହେବାର ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।